Hello everyone, welcome to my YouTube channel Study Life. କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେଇଗଲାଣି ମୁଁ ଆଉ ଭିଡ଼ିଓ ଆଣିପାରୁନଥିଲି। UGC NET exam ପରଠୁ ମୋର ବି ପାଠପଢ଼ା ଟିକେ ଡିଷ୍ଟର୍ବ ହେଇଯାଇଥିଲା। ଦେହ ଖରାପ ଥିଲା, ସେଥିପାଇଁ ମୁଁ ପଢ଼ିପାରୁନଥିଲି କି ଆପଣମାନଙ୍କ ପାଇଁ ମୋଟିଭେସନ୍ ଭିଡ଼ିଓ ବି ଆଣିପାରୁନଥିଲି। ଆଜି ପୁଣି ମୁଁ ମୋ ପାଠପଢ଼ାକୁ ଆଉ ଏକ ନୂଆ ଷ୍ଟ୍ରାଟାଜି ସହିତ ଫେରିଛି। ମୁଁ ବି ପଢ଼ିବି ଆଉ ଆପଣମାନଙ୍କୁ ପଢ଼ିବା ପାଇଁ ମୋଟିଭେଟ୍ ବି କରିବି। ଆଶା କରୁଛି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ମୋ ସହିତ ରହିଥିବ। ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ମୁଁ UGC NET JRF ଆଉ SSB ପାଇଁ ପ୍ରିପାରେସନ୍ କରୁଛି। ଯଦି ଦେଖିବା ଆମେ SSBର ସିଲାବସ୍, ନେଟ୍ର ସିଲାବସ୍, ତାହେଲେ ନେଟ୍ ସିଲାବସ୍ ବହୁତ ବଡ଼। ତାକୁ ପଢ଼ିକି, ସିଲାବସ୍କୁ କମ୍ପ୍ଲିଟ୍ କରିକି, ପୁଣି ଦୁଇଟା ପେପର୍ ବି ରହୁଛି, ତାକୁ କମ୍ପ୍ଲିଟ୍ କରିକି ପୁଣି ନେଟ୍କୁ କ୍ଲିୟର୍ କରିବା ହେଇପାରିବ। ଯଦି ଆମର ନିରନ୍ତର ଚେଷ୍ଟା ପ୍ରୟାସ ରହିଛି, ତାହେଲେ ଆମେ କରିପାରିବା। ଯଦି ଆମେ ନେଟ୍କୁ କ୍ଲିୟର୍ କରିବାକୁ ଚାହୁଁଛେ, ତା ପାଇଁ ଗୋଟେ ସିମ୍ପଲ୍ ଟ୍ରିକ୍ ହେଉଛି ଯେ ଆମର ନିରନ୍ତର ଚେଷ୍ଟା, ଆମର ପ୍ରୟାସ କେତେ ଦୂର ହେଇଛି, ଆମେ ଚେଷ୍ଟା କେତେ ଦୂର କରୁଛେ, ଆମେ ପରିଶ୍ରମ କେତେ ଦୂର କରୁଛେ, ତା ଉପରେ ଡିପେଣ୍ଡ କରେ ଯେ ଆମେ ଗୋଟେ ଏକ୍ଜାମ୍ କ୍ରାକ୍ କରିପାରିବା କି କରିପାରିବାନି। ଏକ୍ଜାମ୍ ପାଖେଇ ଆସିଲେ ଯଦି ଆମେ ପଢ଼ିବା, ତାହେଲେ ଦୁଇଟା ପେପର୍ ତ କମ୍ପ୍ଲିଟ୍ ହେଇପାରିବନି। ଆଉ ଯଦି ବି କମ୍ପ୍ଲିଟ୍ ହେଇଗଲା, ତେବେ କିଛି ମନେ ରହିବନି। ସବୁଦିନ ପାଠ ସହିତ ଯଦି ଜଡ଼ିତ ରହିବା, ତାହେଲେ ସଫଳତା ଆମକୁ ନିଶ୍ଚିନ୍ତ ମିଳିବ। ଆମ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଭଲ ଅଭ୍ୟାସ ଆଉ କିଛି ଖରାପ ଅଭ୍ୟାସ ବି ନିଶ୍ଚିନ୍ତ ଭାବରେ ଅଛି। ଯଦି ଏତେ ଅଭ୍ୟାସ ଆମ ଭିତରେ ଅଛି, ତାହେଲେ ଆଉ ଗୋଟେ ଅଭ୍ୟାସ ଯଦି ଆମେ ଲାଇଫ୍ରେ ଆଡ଼୍ କରିଦେବା, ତାହେଲେ କ୍ଷତି କ'ଣ? ଆଉ ସେ ଅଭ୍ୟାସଟି ହେଉଛି ଯେ ଯେତେ ଯାହା ହେଇଯାଉ, ଯେତେ ମାନେ ଘାତ ପ୍ରତିଘାତ ଲାଇଫ୍ରେ ଆସୁ, ଯେମିତି ବି ମୋ ଦିନଟା ଯାଇଥାଉ, ଅନୁକୂଳ ପ୍ରତିକୂଳ ଯେମିତି ପରିବେଶ ମୋ ପାଖରେ ଥାଉ, ଯାହା ହେଇଗଲେ ବି ପ୍ରତ୍ୟେକ ଦିନ ମୁଁ ପାଠ ପଢ଼ିବି। ସେଇଟା ଗୋଟେ ଘଣ୍ଟାର ହଉ କି ଅଧିକା, ଯାହାକୁ ଅଧିକା ସମୟ ମିଳୁଛି ସେ ଅଧିକା ସମୟ ବି ପଢ଼ିପାରିବ। କିନ୍ତୁ ଯାହାକୁ ସମୟ ମିଳୁନି, ମୁଁ ହାଉସ୍ ୱାଇଫ୍ ମାନଙ୍କ କଥା କହିବି, ସେମାନେ ଘର କାମ ସହିତ ମାନେ ଗୋଟେ ଫ୍ୟାମିଲିର ପୁରା ଦାୟିତ୍ୱ ନେଉଛନ୍ତି, ସବୁ କାମ କରୁଛନ୍ତି, ତାପରେ ଯାଇକି ନିଜ କ୍ୟାରିୟର କଥା ଚିନ୍ତା କରୁଛନ୍ତି। ତ ସେମାନଙ୍କ ପାଖରେ ସମୟ ନିଶ୍ଚିନ୍ତ ଭାବରେ କମ୍। ଯେତିକି ବି ସମୟ ଆଉ ରହୁଥିବ, ସେଥିରେ ସେମାନେ ମାନେ ଯେଉଁ ଦିନ ସାରାର ଯେଉଁ କାମ ରହୁଛି କରୁଛନ୍ତି, ଥକି ବି ଯାଉଥିବେ। ଶାରୀରିକ ପରିଶ୍ରମ ଅଧିକା ହେଉଛି, କିନ୍ତୁ ପାଠପଢ଼ାଟା ତ ଆମର ମାନସିକ ପରିଶ୍ରମ। କିନ୍ତୁ ମସ୍ତିଷ୍କ ଯଦି ଆମର ଠିକ୍ ନ ରହିବ, ମାଇଣ୍ଡ ଯଦି ଆମର ଠିକ୍ ନ ରହିବ, ତାହେଲେ ଆମେ ଯେଉଁ ଘଣ୍ଟାଟେ ବି ପଢ଼ିବା, ଯଦି ବହି ଧରିକି ହଁ ମୁଁ ଟାର୍ଗେଟ୍ ନେଇଗଲି ମୁଁ ପଢ଼ିବି, ତା ଅର୍ଥ ନୁହଁ ଯେ ମୁଁ ବହି ଖୋଲିବି, ବହି ପାଖରେ 4 ଘଣ୍ଟା ବସିଥିବି, କିନ୍ତୁ ଗୋଟେ ଘଣ୍ଟାରେ ବି ପାଠ ପଢ଼ିନଥିବି। ସେମିତି ନୁହଁ। ଯେଉଁ ଗୋଟେ ଘଣ୍ଟା ବି, ଯେତିକି ବି ସମୟ ମିଳୁଛି ଯାହାକୁ ବହି ପାଖରେ ବସିବା ପାଇଁ, ପଢ଼ିବା ପାଇଁ, ନିଜ ଲାଇଫ୍ରେ କିଛି କରିବା ପାଇଁ, ଯାହାକୁ ବି ଯେତିକି ସୁଯୋଗ ମିଳୁଛି, ସେତିକି ସମୟ ବା ଅଲଗା କିଛି ମୁଣ୍ଡରୁ କାଢ଼ିକି ସେତିକି ସମୟ କେବଳ ପାଠ ପଢ଼ାରେ ଯଦି ଦେବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ବେନିଫିଟ୍ ପାଇବା। ଏଇଟା ଗୋଟେ ଅଭ୍ୟାସ ଆମକୁ ଆମ ଲାଇଫ୍ରେ ଆଡ଼୍ କରିବା ପାଇଁ ପଡ଼ିବ। ବହୁତ ତ ଭଲ ଅଭ୍ୟାସ, ଖରାପ ଅଭ୍ୟାସ ରଖିଛେ, ଆଉ ଗୋଟେ ଅଭ୍ୟାସ ଆଡ଼୍ କରିବା ଯେ ଯାହା ବି ହଉ ପ୍ରତ୍ୟେକ ଦିନ ମୁଁ ପାଠ ସହିତ ଟଚ୍ରେ ରହିବି। ମୁଁ କିଛି ନହେଲେ ମୁଁ ଯେମିତି ବି ହଉ ଗୋଟେ ଦିନ ବହିର ଗୋଟେ ପେଜ୍ ବି ହଉ ମୁଁ ପଢ଼ିବି। ଏଇ ଅଭ୍ୟାସଟାକୁ ଜୀବନରେ ଯୋଡ଼ିକି ଆଗକୁ ବଢ଼ନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ରୂପରେ ମିଳିବ। ଆଉ ଯେଉଁମାନେ UGC NET December 2024ର ଯେଉଁ ନୋଟିଫିକେସନ୍ ଆସିଥିଲା, ତା'ର ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ଏକ୍ଜାମ୍ ଆପଣମାନଙ୍କର କେମିତି ହେଇଛି, ପେପର୍ 1 କେମିତି ହେଇଛି, ପେପର୍ 2 କେମିତି ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମାନେ ନିଜେ କନଫିଡେନ୍ସ ନିଜ ଭିତରେ ଅଛି, ଆତ୍ମବିଶ୍ୱାସ ସେତିକି ଅଛି ଯେ ମୋର ଆଇଦର ନେଟ୍ କ୍ଲିଅର୍ ହେବ ବା JRF clear ହେବ, ମୁଁ ସେମିତି ଏକ୍ଜାମ୍ କରିକି ଆସିଛି ବା ଆନ୍ସର୍ ସେମିତି ଦେଇକି ଆସିଛି, ବହୁତ ଭଲ କଥା। କିନ୍ତୁ ଯଦି ମନରେ କିଛି ବି ଡାଉଟ୍ ରହୁଛି, ଆନ୍ସର୍ କି ତ ଏପର୍ଯ୍ୟନ୍ତ ଆସିନି, ଯଦି କିଛି ବି ଡାଉଟ୍ ରହୁଛି, ନେକ୍ସଟ ଏକ୍ଜାମ୍ ଆମର ଯେଉଁ ଅଛି ଜୁନ୍ ପାଇଁ ପ୍ରିପାରେସନ୍ ଏବେଠୁ କରନ୍ତୁ, କାହିଁକିନା ସମୟ ବହୁତ କମ୍। ଆମେ ଠିକ୍ ଏକ୍ଜାମ୍ ପୂର୍ବରୁ ଯଦି ପ୍ରିପାରେସନ୍ କରିବା, ତାହେଲେ ଆମେ ଦୁଇଟା ଯାକ ପେପର୍କୁ କମ୍ପ୍ଲିଟ୍ କରିପାରିବାନି। ପୁଣି ଆମକୁ ପେପର୍ ପଢ଼ିକି ତାକୁ ରିଭିଜନ୍ ବି କରିବାର ଅଛି। ଆଉ ପଢ଼ିବା ଦ୍ୱାରା ମାନେ କିଛି ନୁହଁ ଯେ ମୁଁ ଏକ୍ଜାମ୍ ଦେଇଛି, ତା'ର ରେଜଲ୍ଟ ବାହାରିବ, ତାପରେ ମୁଁ ଦେଖିବି ମୁଁ ପାସ୍ ହେଲି କି ଫେଲ୍ ହେଲି, ତାପରେ ଯାଇକି ପଢ଼ିବି। ସେଇଟା ଭୁଲ ଚିନ୍ତାଧାରା। ଯଦି ଆମେ ଏବେଠୁ ପଢ଼ିବା, ଆମର ଏସ୍ଏସ୍ବିରେ ବି ତ ସେଇ ରହୁଛି ପାଠ, ସେଇଟା ତ ଆମର ସେତେବେଳେ ବି କାମରେ ଲାଗିପାରିବ। ତ ସେଥିପାଇଁ ସମୟ ଅଯଥା ନଷ୍ଟ ନ କରିକି ଏବେଠୁ ପ୍ରିପାରେସନ୍ ପୁଣି ଥରେ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଯାହାଟା ଆମେ ଶିଖିବା, ସେଇଟା କେବେ କେବେ ନା କେବେ ଆମ ଲାଇଫ୍ରେ କାମରେ ଆସିବ। କିଛି ପାଠ କେବେ ବ୍ୟର୍ଥ ଯାଏନି। ଯେ ଯାହା ବି ଆମେ ଶିଖିଛେ, ଶିକ୍ଷାଟା କେବେ ବି ବ୍ୟର୍ଥ ଯାଏନି। ସେଥିପାଇଁ ଶିଖିବା କେବେ ବି ବନ୍ଦ କରନ୍ତୁନି କି ପାଠପଢ଼ାକୁ କେବେ ବି ବନ୍ଦ କରନ୍ତୁନି। ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ନ୍ତୁ। ଯେତିକି ଆମର ରହୁଛି ସିଲାବସ୍, ବହୁତ ସିଲାବସ୍ ରହୁଛି, ତାକୁ ସାରିବା ପାଇଁ ହେଲେ ଆମକୁ କିଛି ନା କିଛି ଏବେଠୁ ପଢ଼ିବା ପାଇଁ ନିହାତି ଭାବରେ ପଡ଼ିବ। ମୋର ପାଠପଢ଼ା ତା UGC NET JRF ସହିତ SSB ଦୁଇଟା ଯାକକୁ ମିଶାଇକି ମୋର ପାଠପଢ଼ାର ଟାଇମ୍ ଟେବୁଲ୍, ପାଠପଢ଼ାର ଷ୍ଟ୍ରାଟେଜି ମୁଁ କେମିତି ବନେଇଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ବି ମୋଟିଭେଟ୍ ହେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.